ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଏହି ତାରିଖରେ ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ କେଉଁ ତାରିଖରେ ମିଳିବ ଆପଣମାନଙ୍କୁ ସୁଭଦ୍ରା ଟଙ୍କା, ଯେଉଁମାନେ ପାଇନାହାନ୍ତି, ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ ଆସିଛି। ଆର୍ଟିକଲ ଲେଖା ଅଛି କି ଟଙ୍କା ମିଳିନଥିଲେ ସୁଭଦ୍ରା ଟଙ୍କା ମିଳିବ ଏହି ତାରିଖରେ। କେଉଁ ତାରିଖରେ ନା 18ରେ ମିଳିବ ସୁଭଦ୍ରା ଟଙ୍କା। ତ 18ରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଏଇ ମାର୍ଚ୍ଚ ମାସ 18 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଶୁଭ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ତ ଯେଉଁମାନେ ଏବେ ସୁଭଦ୍ରା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ, ତ ସେଇ ମହିଳାମାନଙ୍କୁ ଏହି 2025 ବର୍ଷ ମାର୍ଚ୍ଚ ମାସ 18 ତାରିଖରେ ତାଙ୍କରି ଆକାଉଣ୍ଟକୁ ଏକା ସାଙ୍ଗରେ ଦୁଇଟି କିସ୍ତି ଆସିବାକୁ ଯାଉଛି, ମାନେ 5000 5000, 10,000 ଟଙ୍କା ଲେଖାଏଁ। ଆଉ ଯେଉଁ ମାଆମାନଙ୍କର ଅଲରେଡ଼ି ଟଙ୍କା ପଳେଇ ଆସିଛି ଗୋଟିଏ କିସ୍ତି, ସେଇ ମାଆମାନଙ୍କୁ ଏବେ ଆହୁରି ଗୋଟେ କିସ୍ତି ଆସିବାକୁ ଯାଉଛି, ମାନେ 5000 ଟଙ୍କା ଆସିବାକୁ ଯାଉଛି। ତ ଯେଉଁମାନେ ପାଇନାହାନ୍ତି, ସେମାନେ ଏକାଥରକେ 10,000 ପାଇବେ। ଆଉ ଯେଉଁ ମହିଳାମାନେ ପାଇସାରିଛନ୍ତି, ସେମାନେ ଏଇ ମାର୍ଚ୍ଚ ମାସ 18 ତାରିଖରେ ଆହୁରି ଗୋଟିଏ କିସ୍ତି, ମାନେ 5000 ଟଙ୍କା କିସ୍ତି ପାଇବେ ଏହି 18 ତାରିଖରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ସୁଭଦ୍ରା ଯୋଜନା ପାଇଁ ଆମ କମେଣ୍ଟ ସେକ୍ସନ୍ ମଧ୍ୟ ନିହାତି ଜଣାଇବେ। ଆଉ ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି କି ନାହିଁ, ଆମ କମେଣ୍ଟ ସେକ୍ସନ୍ ମଧ୍ୟ ନିହାତି ଜଣାଇବେ। ତ ଆଜି ଏ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।